ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ କଳାହାଣ୍ଡି ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ କଳାହାଣ୍ଡି ସମ୍ବାଦଦାତା ସୁନୀଲ କୁମାର ପାଢ଼ୀ। ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। କଳାହାଣ୍ଡିର କଳା, ସଂସ୍କୃତି ଓ ପରମ୍ପରାର ମହାକୁମ୍ଭ କଳାହାଣ୍ଡି ଉତ୍ସବ ଘୁମୁରା ଉଦ୍ଯାପିତ ହୋଇଯାଇଛି। କଳାହାଣ୍ଡି ଓଡ଼ିଶାର ସବୁଠାରୁ ସମୃଦ୍ଧ ସାଂସ୍କୃତିକ ଅଞ୍ଚଳ ମଧ୍ୟରୁ ଅନ୍ୟତମ। କଳାହାଣ୍ଡି ଜିଲ୍ଲାର ପ୍ରତି କୋଣ ଅନୁକୋଣରେ ଭରି ରହିଛି ଭାବନା, ସାହସ, ସ୍ଥିରତା ଏବଂ ଆତ୍ମସମ୍ମାନ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡି ଘୁମୁରା ମହୋତ୍ସବ ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେଇ କହିଥିଲେ। ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ପାଇଁ 891 କୋଟି 39 ଲକ୍ଷ ଟଙ୍କାର 3612ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ,
ଇଏ ସଂସ୍କୃତିର ଉତ୍ସବ ଆଉ ଇଏ ବିକାଶର ବି ଉତ୍ସବ, ଯାହା ମୋଦିଜୀଙ୍କ ଭାଷାରେ ବିକାଶ ବି ବିରାସତ ବି। ୟାକୁ ଆଧାର କରିକି ଏ କଳାହାଣ୍ଡି ଜିଲ୍ଲା, ଯାହାକି ଏକ ବୀର ପ୍ରସୁ ଅନେକ ବରପୁତ୍ରଙ୍କୁ ଜନ୍ମ ଦେଇଛି ଏ କଳାହାଣ୍ଡି, ଏବଂ ହଜାର ହଜାର ବର୍ଷ ପୂର୍ବର ଏ କଳାହାଣ୍ଡିରେ ମାନବ ସଭ୍ୟତାର ଚିହ୍ନ ଏ କଳାହାଣ୍ଡିରେ ଅଛି। ଏଣୁ ମୋଟାମୋଟି ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଦିନ ଥିଲା ଲୋକମାନେ ଏହା ଭୋକର ଭୂଗୋଳ ବୋଲି କହୁଥିଲେ। ଆଜି ସମୟ ବହୁତ ପରିବର୍ତ୍ତନ ହେଇଛି। କୃଷି କ୍ଷେତ୍ରରେ ଆଜି ସ୍ୱାବଲମ୍ବନଶୀଳ ହୋଇପାରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ବିକାଶ କ୍ଷେତ୍ରରେ ସମୃଦ୍ଧ କଳାହାଣ୍ଡି ଏବଂ ସୁନାର କଳାହାଣ୍ଡି ଏ ଜିଲ୍ଲା ହେବ। ଆଉ ସେଥିପାଇଁ ଏ ଜିଲ୍ଲାର ଲୋକମାନେ ପରିଶ୍ରମୀ ଏବଂ ସରକାରଙ୍କ ସହିତ ମିଶିକରି ଉଭୟଙ୍କର ସହଯୋଗରେ ଏ ଜିଲ୍ଲା ନମ୍ବର 1 ହେବ, ସେଥିରେ ଦ୍ୱିମତ ନାହିଁ।
କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାର ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ଓ ସ୍ୱଦେଶୀ ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ମେଳାକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ସେ କହିଥିଲେ ଯେ ମହିଳାମାନେ ଆଜି କେବଳ ଘର କୋଣରେ ସୀମିତ ନୁହନ୍ତି, ବରଂ ନିଜର ପରିଶ୍ରମ ଓ ସୃଜନଶୀଳତା ମାଧ୍ୟମରେ ଅର୍ଥନୀତିକୁ ସମୃଦ୍ଧ କରୁଛନ୍ତି।
ମା ମାନେ ଏବେ ଆତ୍ମନିର୍ଭର ହଉଛନ୍, ସଶକ୍ତ ହଉଛନ୍। ଲୋକାଲ ଫର ଭୋକାଲ ଅଛି, ସବୁ ହିସାବରେ କାମ ମାନେ ଚାଲୁଛି। ଲେଡିଜ ମାନକେ ସଶକ୍ତ କିଆ ଯାଉଛି। 21,000 ଗ୍ରିଭେନ୍ସ ଲାଷ୍ଟ ଇୟର ଆସିଥିଲା, ସେଟାରେ 9,000 ଗ୍ରିଭେନ୍ସ ଅଲରେଡି ସର୍ଟ ଆଉଟ୍ ହେଇସାରିଛି। 12,000 କେ ବି ପୁରା କମ୍ପ୍ଲିଟ୍ କରାଯିବ। ଯେ ମା ମାନେ ବଞ୍ଚିତ ବି ହେଇଯାଇଛନ୍, ସେମାନକେ ବି ଜରୁର ପଇସା ମିଳିବ, ସୁଭଦ୍ରା ଯୋଜନାରେ ଜରୁର ଯିବ।
ନୀତି ଆୟୋଗ ସମଗ୍ର ଦେଶର ଆକାଂକ୍ଷୀ ଜିଲ୍ଲା ଏବଂ ଆକାଂକ୍ଷୀ ବ୍ଲକଗୁଡ଼ିକରେ 6ଟି ପ୍ରମୁଖ ସୂଚକାଙ୍କ ହାସଲ କରିବା ପାଇଁ ନିରନ୍ତର ପ୍ରୟାସ ଆରମ୍ଭ କରିବା ସକାଶେ 3 ମାସର ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକାରୀ ହୋଇଥିଲା। 2024 ଜୁଲାଇରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅନୁଷ୍ଠିତ ସମ୍ପୂର୍ଣ୍ଣତା ଅଭିଯାନରେ ଜିଲ୍ଲାମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ଉତ୍ତମ ସ୍ଥାନ ଅଧିକାର କରି ତାମ୍ର ପଦକ ହାସଲ କରିଛି। ସେହିପରି ଆକାଂକ୍ଷା ବ୍ଲକମାନଙ୍କ ମଧ୍ୟରେ ମଦନପୁର ରାମପୁର ଓ ଥୁଆମୂଳ ରାମପୁର 5ଟି ଏବଂ 4ଟି ମୁଖ୍ୟ କାର୍ଯ୍ୟଦକ୍ଷତା ସୂଚକରେ ସମ୍ପୂର୍ଣ୍ଣତା ହାସଲ କରିଥିବାରୁ ରୌପ୍ୟ ପଦକ ଓ ତାମ୍ର ପଦକ ପ୍ରଦାନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ସମେତ 2ଟି ବ୍ଲକ ମଦନପୁର ରାମପୁର ଓ ଥୁଆମୂଳ ରାମପୁରକୁ ଆକାଂକ୍ଷୀ ବ୍ଲକ ଭାବରେ ମାନ୍ୟତା ମିଳିଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ କହିଥିଲେ,
ଆମର କଳାହାଣ୍ଡି ଜିଲ୍ଲା ଗୋଟେ ଆସ୍ପିରେସନ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଅଣ୍ଡରରେ ଅଛି, ଆଉ ଏମ୍ ରାମପୁର और ଥୁଆମୂଳ ରାମପୁର ବା ଥୁଆମୂଳ ରାମପୁର ବ୍ଲକ ଦୁଇଟା ଆସ୍ପିରେସନ ବ୍ଲକ ପ୍ରୋଗ୍ରାମ ଅଣ୍ଡରରେ ଅଛନ୍ତି। ଆଉ ସମ୍ପୂର୍ଣ୍ଣତା ଅଭିଯାନ 1.0ରେ ଆମେ ଯେଉଁ ଛଅଟା ଇଣ୍ଡିକେଟର ଥିଲୁ, କଳାହାଣ୍ଡି ଜିଲ୍ଲା ପାଇଁ ବହୁତ ଖୁସିର କଥା କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଗୋଟେ ଆୱାର୍ଡ଼ ପାଇଥିଲୁ। Both Thuamul Rampur block, M Rampur block and ଜିଲ୍ଲା ପାଇଁ ଆୱାର୍ଡ଼ ଆସିଥିଲା। ଆଜି କଳାହାଣ୍ଡି ଜିଲ୍ଲାରୁ ସମ୍ପୂର୍ଣ୍ଣତା ଅଭିଯାନ 2ର ଲଞ୍ଚିଂ ହେଇଛି।
ଭବାନୀପାଟଣା ସ୍ଥିତ ପିଏମ୍ ଶ୍ରୀ ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଯୋଗଦେଇ ବିଦ୍ୟାଳୟଗୁଡ଼ିକର ଆଧୁନିକୀକରଣ ଏବଂ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉତ୍ସବ ଅବସରରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଆକାଂକ୍ଷୀ ମେଳାରେ ଜିଲ୍ଲାର 32ଟି ପିଏମ୍ ଶ୍ରୀ ବିଦ୍ୟାଳୟର 1300ରୁ ଅଧିକ ଛାତ୍ରଛାତ୍ରୀ ବିଜ୍ଞାନ ମଡେଲ, ପରିବେଶ ସୁରକ୍ଷା ଏବଂ ସ୍ଥାନୀୟ କଳା ସଂସ୍କୃତି ତଥା ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କର ସୃଜନଶୀଳତା ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅନ୍ତର୍ଗତ ମାଇ ଯୁବ ଭାରତ କଳାହାଣ୍ଡି ପକ୍ଷରୁ ଜିଲ୍ଲାସ୍ତରୀୟ 16ତମ ଜାତୀୟ ମତଦାତା ଦିବସ ପାଳିତ ହୋଇଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ ଗଣତାନ୍ତ୍ରିକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କନ୍ଧମାଳ ଜିଲ୍ଲା ସମ୍ପର୍କରେ।